ଓଡ଼ିଶାରେ ପଶିଲା ଓମିକ୍ରନ୍। ଜିନୋମ୍ ସିକ୍ୱେନ୍ସିଂ ପରେ ରାଜ୍ୟର ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ। ଆକ୍ରାନ୍ତମାନେ ନାଇଜେରିଆ ଏବଂ କତ୍ତାରୁ ଆସିଥିବାର ସୂଚନା। ସଜାଗ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ସ୍ୱାସ୍ଥ୍ୟ ବିଭାଗ ଓ ଅନ୍ୟ ବିଭାଗର ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ପରିସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତି। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଲା। ମହାରାଷ୍ଟ୍ର ଏବଂ ଦିଲ୍ଲୀରୁ 54 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ। ଆମେରିକାରେ ସପ୍ତାହକ ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3%ରୁ 73%କୁ ବୃଦ୍ଧି। 17 ବର୍ଷ ପରେ ପୁଣି ଅଶାନ୍ତ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ। ମାହାଳର ସୀମା ନିର୍ଦ୍ଧାରଣକୁ ଢିଙ୍କିଆବାସୀଙ୍କ ବିରୋଧ। ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ଗାଁରେ ଆଉ 4 ପ୍ଲାଟୁନ୍ ପୋଲିସ ମୁତୟନ। ସେପଟେ ଗାଁ ମୁଣ୍ଡରେ ଗେଟ୍ କରି ବସି ରହିଛନ୍ତି ଗାଁ ଲୋକେ। ଏସ୍ଟିଏଫ୍ ପଞ୍ଝାରେ ଦୁଇ ବ୍ରାଉନସୁଗାର ବେପାରୀ। ଢେଙ୍କାନାଳ ଘାଟିପିରି ଗାଁରୁ ଦୁଇ ଡ୍ରଗ୍ସ ପେଡଲରଙ୍କୁ ଧରିଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ପାଖରୁ 1 କିଲୋ 90 ଗ୍ରାମର ଧଳା ଜହର ଜବତ। ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଧରିଲା ସ୍ପେଶାଲ ଟାସ୍କ ଫୋର୍ସ। ଡାକ୍ତର ସୁମିତ ଏବଂ ତପସ୍ୱିନୀ ବିବାହ ବିବାଦ ମାମଲା। ଗ୍ରିଲ୍ ଭାଙ୍ଗି ଘରେ ଅନଧିକାର ପ୍ରବେଶକୁ ନେଇ ଥାନାରେ ଏତଲା ଦେଲେ ସୁମିତଙ୍କର ବାପା। ସେପଟେ ପ୍ରଭାନଗର ଅଞ୍ଚଳରେ 144 ଧାରା ଜାରି। ଘର ଆଗରେ ଦୁଇ ସେକ୍ସନ ଫୋର୍ସ ମୁତୟନ। ଉତ୍ତର ଭାରତରେ ତୃତୀୟ ଦିନ ପାଇଁ ଶୀତର ଲହରୀ। ଦିଲ୍ଲୀ ଏବଂ ଏନ୍ସିଆରରେ 4 ତଳକୁ ଖସିଲା ପାରଦ। ରାଜସ୍ଥାନର କେତେକ ସ୍ଥାନରେ ମାଇନସ୍ ତଳେ ତାପମାତ୍ରା। ଏପଟେ ଓଡ଼ିଶାର ଦାରିଙ୍ଗବାଡ଼ିରେ ପାରଦ 3.4 ଡିଗ୍ରୀକୁ ଖସିଲା। ରାଜ୍ୟର କେତେକ ସ୍ଥାନରେ ଶିଶିରପାତ।